ଏସିଆର 10 ଉତ୍ତପ୍ତ ସହର ମଧ୍ୟରେ ଭୁବନେଶ୍ୱର। 43.5 ଡିଗ୍ରୀ ଛୁଇଁଲା ପାରଦ। 10 ଉତ୍ତପ୍ତ ସହରରେ ଭାରତର 5 ସିଟି। 2 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜଳଛତ୍ର ଖୋଲିବାକୁ 5 ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶର 17 ଲକ୍ଷ ମଦ୍ରାସା ଛାତ୍ରଙ୍କୁ ବଡ଼ ଆଶ୍ୱସ୍ତି। ଆଲାହାବାଦ ହାଇକୋର୍ଟଙ୍କ ଆଦେଶକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ମଦ୍ରାସା ବୋର୍ଡ ସମ୍ବିଧାନର ଧର୍ମନିରପେକ୍ଷ ନୀତି ଉଲ୍ଲଂଘନ କରୁଥିବା କହିବା ଉଚିତ ନୁହେଁ। ୟୁପିରେ 16,000 ମଦ୍ରାସା କାର୍ଯ୍ୟ ଜାରି ରଖିବା ନେଇ ରାସ୍ତା ପରିଷ୍କାର। 5 ନ୍ୟାୟ 25 ଗ୍ୟାରେଣ୍ଟି କଂଗ୍ରେସର ନିର୍ବାଚନୀ ଇସ୍ତାହାର। କ୍ଷମତାକୁ ଆସିଲେ ସରକାରୀ ଚାକିରିରେ ସଂରକ୍ଷଣ ସୀମା କଟକଣା ହଟାଇବାକୁ ପ୍ରତିଶ୍ରୁତି। ସାମାଜିକ, ଅର୍ଥନୈତିକ ଏବଂ ଜାତିଭିତ୍ତିକ ଗଣନା ହେବ। ରାହୁଲ କହିଲେ, ନିର୍ବାଚନ ଗଣତନ୍ତ୍ର ଏବଂ ସମ୍ବିଧାନ ବଞ୍ଚାଇବାକୁ ସଂଗ୍ରାମ। ଘୋଷଣାପତ୍ରରେ ଫଟୋକୁ ନେଇ ଘେରିଲା ବିଜେପି। ମଧ୍ୟପ୍ରଦେଶ ଖଜୁରାହୋରେ ଇଣ୍ଡି ମେଣ୍ଟକୁ ଧକ୍କା। ହାତରୁ ଗଲା ସମାଜବାଦୀ ପାର୍ଟିର ଏକମାତ୍ର ଲୋକସଭା ଆସନ। ଆବଶ୍ୟକ କାଗଜପତ୍ର ନଥିବା ଦର୍ଶାଇ ପ୍ରାର୍ଥୀପତ୍ର ଖାରଜ କଲେ ରିଟର୍ଣ୍ଣିଂ ଅଫିସର। ସେପଟେ ବିହାରରେ ଆରଜେଡି ନିଜ କୋଟାରୁ ମୁକେଶ ସାହାନୀଙ୍କ ପାର୍ଟିକୁ ଦେଲା 3ଟି ଆସନ। ଏବଂ ଅଧିନାୟକ ବିବାଦ ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂଜାର୍ଚ୍ଚନା। ସୋମନାଥ ମନ୍ଦିରରେ ଜଳାଭିଷେକ କଲେ। ଭିଡିଓ ସେୟାର କଲା ସୋମନାଥ ମନ୍ଦିର ଟ୍ରଷ୍ଟ। ଏପ୍ରିଲ 7ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ।